କାମାକ୍ଷାନଗର ଉପଖଣ୍ଡର ବିଭିନ୍ନ ଶୈବପୀଠରେ ମହାଶିବରାତ୍ରି ଓ ଜାଗର ଉତ୍ସବ ପାଳିତ। ହଜାର ହଜାର ଶ୍ରଦ୍ଧାଳୁଙ୍କ ସମାବେଶରେ ଓମ୍ ନମଃ ଶିବାୟ ଧ୍ୱନିରେ ପ୍ରକମ୍ପିତ। ଢେଙ୍କାନାଳ ଜିଲ୍ଲା କାମାକ୍ଷାନଗର ଉପଖଣ୍ଡ ଓ ଢେଙ୍କାନାଳର ବିଭିନ୍ନ ଶୈବପୀଠ ଯଥା କପିଳାସସ୍ଥିତ ଚନ୍ଦ୍ରଶେଖର ଜିଉ, କପିଳେଶ୍ୱର ମହାଦେବ, ରାମେଶ୍ୱର, ସ୍ୱପ୍ନେଶ୍ୱର, କାମେଶ୍ୱର, ଅଷ୍ଟଶମ୍ଭୁ ଆଦି ବିଭିନ୍ନ ଶୈବପୀଠରେ ଶ୍ରଦ୍ଧାଳୁ ଓ ଭକ୍ତଙ୍କ ପ୍ରବଳ ସମାଗମ ଦେଖିବାକୁ ମିଳିଛି। ପାଗ ଅନୁକୂଳ ଥିବାରୁ ପ୍ରତ୍ୟେକ ଶୈବପୀଠରେ 10,000ରୁ ଉର୍ଦ୍ଧ୍ୱ ଭକ୍ତ ଦୀପ ଜାଳି ନିଜର ମନସ୍କାମନା ଉଦ୍ଦେଶ୍ୟରେ ଉଜାଗର ରହି ଦୀପ ଜାଳୁଥିବା ଦେଖିବାକୁ ମିଳିଛି। କାମାକ୍ଷାନଗର ପୋଲିସ ଓ ପ୍ରଶାସନ ପକ୍ଷରୁ ଶାନ୍ତି ଶୃଙ୍ଖଳା ପାଇଁ କଡ଼ାକଡ଼ି ବ୍ୟବସ୍ଥା କରାଯାଇଛି। ଉକ୍ତ ଅଞ୍ଚଳର ଗ୍ରାମବାସୀ ଓ ମନ୍ଦିର ପରିଚାଳନା କମିଟି ତରଫରୁ ଅନ୍ନପ୍ରସାଦ ଓ ପାନୀୟ ଜଳ ବ୍ୟବସ୍ଥା ସହ ଶ୍ରଦ୍ଧାଳୁମାନେ କିପରି ଶାନ୍ତି ଶୃଙ୍ଖଳା ସହ ଦର୍ଶନ କରିବେ, ବ୍ୟାପକ ବ୍ୟବସ୍ଥା କରାଯାଇଛି। କାମାକ୍ଷାନଗରରୁ ସୌମ୍ୟରଞ୍ଜନ ନାୟକଙ୍କ ରିପୋର୍ଟ, ନ୍ୟୁଜ୍ ଟୁଡେ ଓଡ଼ିଆ।
ଲକ୍ଷ୍ମୀପ୍ରିୟା ସାହୁ, ଭୁବନରୁ ଆସିଛି। ଓಂ ନମ ଶିବାୟ, ଓಂ ନମ ଶିବାୟ, ଓಂ ନମ ଶିବାୟ। ଜାଗର ବହୁତ ଶୃଙ୍ଖଳା ସହିତ ହେଉଛି। ବହୁତ ଲମ୍ବା ଲାଇନ୍ ଅଛି, ଲକ୍ଷାଧିକ ଲୋକଙ୍କର ଭିଡ଼ ସମାଗମ ହୋଇଛି। ବହୁତ ଶାନ୍ତି ଶୃଙ୍ଖଳା ସହିତ ହେଉଛି। ଆଉ ଆମେ ଆଜି ଉଜାଗର କରିଛୁ, ବହୁତ ଉପବାସ କରିକି ମାନସିକ ରଖିଛୁ। ପ୍ରତ୍ୟକ୍ଷ ବାବା ବୁଦ୍ଧେଶ୍ୱର ବାବା ଯାହା ବି ମାନସିକ କରନ୍ତି, ପୂରଣ କରନ୍ତି। ଆମର ଆଶା ଭରସା ଅଛି, ଆମେ ନିଶ୍ଚିନ୍ତ ମାନସିକ ପୂରଣ।
ଜାଳିପାରୁଛୁ, ଭିଡ଼ ବି ହଉନି, ଭଲରେ ଆମେ ପୂଜା କରିକି ଯାଉ।
ଆଜି କେମିତି ଲାଗୁଛି? କେତେବେଳୁ ଆସିଥିଲେ? ବାବାଙ୍କ ଦର୍ଶନ ଲାଭ କଲେ? ବାବାଙ୍କର ଦର୍ଶନ ଲାଭ କଲେ?
ଆଜ୍ଞା।
କେମିତି?
ବାବାଙ୍କର ସିଏ ତ ଭୋଳାନାଥ, ସମସ୍ତଙ୍କ ଦୁଃଖ ପାର କରନ୍ତି। ଆଉ ବହୁତ ଭଲରେ ଆମେ ପୂଜା କରିକି ବାବାଙ୍କର ଇଏ କରିକି ଆମେ ଯାଉ।
ଆପଣ ଦର୍ଶନ କରିବାକୁ ଆସିଛନ୍ତି, କେମିତି କ'ଣ ରହିଛି ଏଠି ବିଶ୍ୱାସ?
ଆଜି ପ୍ରଭୁ ଚନ୍ଦ୍ରଶେଖରଙ୍କର ଉତ୍ସବ, ଢେଙ୍କାନାଳବାସୀ ବହୁତ ଖୁସି ଆଉ ସମସ୍ତେ। ମୁଁ ତ ଭାବୁଛି ଆଗକୁ ଆହୁରି ଭିଡ଼ ବଢ଼ିଯିବ। ଆଉ ମୋର ସୌଭାଗ୍ୟ, ମୁଁ ଆସିକିରି ଆଉ ସପତ୍ନୀକ ଦର୍ଶନ କରିବାର ସୌଭାଗ୍ୟ ମୋତେ ପ୍ରାପ୍ତ ହେଇଛି। ଆଉ ଅପେକ୍ଷା କରିବି, ମୋର ପୁଣି ପୁଣି ଲାଇନ୍ ମିଳିଲେ ଦର୍ଶନ କରିବି।
ଆପଣ ଯେହେତୁ ଢେଙ୍କାନାଳର ବାସିନ୍ଦା, କ'ଣ ବିଶ୍ୱାସ ରହିଛି କପିଳାସରେ?
ମୋର ପୁରା ବିଶ୍ୱାସ, ଆମର ଗର୍ବ ଗୌରବ, ଆମର ସମ୍ମାନ, ଆମର ପରିଚୟ କହିଲେ ଅତ୍ୟୁକ୍ତି ହେବ ନାହିଁ। ଢେଙ୍କାନାଳର ପରିଚୟ କହିଲେ ଅତ୍ୟୁକ୍ତି ହେବ ନାହିଁ କପିଳାସ ପ୍ରଭୁ ଚନ୍ଦ୍ରଶେଖର। ଆମେ ଯାହା ବି କାମ ଆରମ୍ଭ କରୁ, ପ୍ରଭୁ ଚନ୍ଦ୍ରଶେଖରଙ୍କ ନାଁ ନେଇକି କରୁ ଏବଂ ତାଙ୍କ ନାଁ ନେଲେ ପୁରା ଶୁଭ ହେଇଯାଏ, କିଛି ଅସୁବିଧା ନାହିଁ। ଆଉ ତେଣୁ ତାଙ୍କର ଏଠି ଯାହା ଉନ୍ନତି ଆବଶ୍ୟକ ହେବ, ନିଶ୍ଚୟ କରାଯିବ। ଆଉ ମୁଁ ଆଜି କହୁଥିଲି ଯେ ଗୋଟେ ସ୍ୱତନ୍ତ୍ର ମିଟିଂ ଆଉ କପିଳାସ କ୍ଷେତ୍ର ପାଇଁ ଡକାଯିବ। କଲେକ୍ଟରଙ୍କୁ ମୁଁ ନିର୍ଦ୍ଦେଶ ଦେବି ଏବଂ ଯେତେ ଅଫିସର ସବୁ ରହିବେ, ଏଠି କ'ଣ କ'ଣ ଆବଶ୍ୟକତା ଅଛି, ଯେଉଁଗୁଡ଼ାକ ନିତ୍ୟାନ୍ତ ଆବଶ୍ୟକ। ଶ୍ରଦ୍ଧାଳୁମାନେ ପୁରା ଦେଶ ଆଡ଼ୁ ଚାରିଆଡ଼ୁ ଆସୁଛନ୍ତି, ଲକ୍ଷ ଲକ୍ଷ ସଂଖ୍ୟାରେ ଆସୁଛନ୍ତି, ଯେମିତି ଆଗକୁ ହଇରାଣ ହେବେ ନାହିଁ, ସେମାନଙ୍କ ସବୁ ସୁବିଧାକୁ ଆମେ ଦୃଷ୍ଟିରେ ରଖିକିରି ଯାହା ପଦକ୍ଷେପ ନେବା କଥା ନେବା।